ଶୁଭ ସକାଳ ଓଡ଼ିଶା। ତେବେ ବହୁତ ଦିନ ପରେ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସକାଳର ତାଜା ଖବର। ତେବେ ଆଜି କହିବି ମୁଁ ଆପଣଙ୍କୁ ପ୍ରମୁଖ ଖବର। ତେବେ ତା ପୂର୍ବରୁ ଆପଣ ଯେକୌଣସି ଜିଲ୍ଲାରୁ ଥାଆନ୍ତୁ ନା କାହିଁକି, ନିଜର ଜିଲ୍ଲାର ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଫଳରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଜିଲ୍ଲାରୁ ମୁଁ କିଛି ନା କିଛି ନ୍ୟୁଜ୍ ଆଣିବାକୁ ଚେଷ୍ଟା କରିବି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆରମ୍ଭ କରିବା ପ୍ରମୁଖ ଖବରରୁ। ପ୍ରଥମ ଖବର ଅଛି ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏବେ ଶସ୍ତା ହୋଇପାରେ ବିଜୁଳି ବିଲ୍ ବା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ରେଟ୍ ଅଛି କମିବ। ଆପଣ ଆଶ୍ଚର୍ଯ୍ୟ ହେଇଯାଇଥିବେ ଯେ ଇଲେକ୍ଟ୍ରିକ୍ ରେଟ୍ କ'ଣ କମିବ। ତେବେ ବହୁତ ବଡ଼ ଖବର ଆସୁଛି ଯେ ସୂଚନା ଅନୁଯାୟୀ ଗୋଟେ ମାମଲା ଶକ୍ତି ମନ୍ତ୍ରୀ ସମସ୍ତ ରେଗୁଲେଟର୍ସକୁ ଚିଠି ଲେଖି ଜଣାଇଛନ୍ତି। ସେ କହିଛନ୍ତି ଯେ ବିଜୁଳି ବିଲ୍କୁ କିପରି ଭାବେ କମ୍ କରାଯାଇପାରିବ ଆଉ ଏହାର ଫାଇଦା କନଜ୍ୟୁମର ନେବେ। ତେବେ ଏମିତି ହେଲେ ଗ୍ରାହକ ପ୍ରତି ମାସ 100 ୟୁନିଟ୍ ପିଛା ପାଖାପାଖି 10 ଟଙ୍କା ସଞ୍ଚୟ କରିପାରିବ। ଆପଣ ଠିକ୍ ଶୁଣିଲେ। ତେବେ 1 ଅଗଷ୍ଟରୁ ବିଜୁଳି କ୍ରୟକୁ ନେଇ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ତାହାଦ୍ୱାରା ବିଜୁଳି ଉତ୍ପାଦନକାରୀଙ୍କ ଭାଉ କମିଯାଇଛି। ଏଥିପାଇଁ ବିଜୁଳି ଦାମ କମ୍ ହେବାର ଆଶଙ୍କା ରହିଛି। ଏମିତି ହେଲେ ପ୍ରତ୍ୟେକ ମାସ ବିଜୁଳି ବିଲ୍କୁ ନେଇ ଖର୍ଚ୍ଚ କମ୍ ହେବ। ତା ପରବର୍ତ୍ତୀ ଖବର ଆସିବା, ଡିସେମ୍ବର 8ରେ ବାଣୀବିହାର ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଅବସରରେ ବାଣୀବିହାରକୁ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ଲାଟିନମ୍ ଜୁବଲି ଅବସର ଆୟୋଜିତ ଉତ୍ସବରେ ସେ ଯୋଗ ଦେବେ। ତା ପରବର୍ତ୍ତୀ ଖବର ହେଉଛି, ପାରାଦୀପ ବନ୍ଦରରେ ଲାଗିଲା ଯୁଦ୍ଧ ଜାହାଜ, ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼। ତେବେ ଦୁଇଟି ଯୁଦ୍ଧ ଜାହାଜ ଆସିଛି, ଗୋଟେ ହେଉଛି ଆଇଏନ୍ଏସ୍ ଘଡ଼ିଆଲ ଆଉ ଗୋଟେ ହେଉଛି ଆଇଏନ୍ଏସ୍ ରାଣା। ତେବେ ଏଇଟା ପାରାଦୀପ ପୋର୍ଟରେ ଲାଗିଛି, ନିଷିଦ୍ଧାଞ୍ଚଳରେ ରହିଛି। ଆପଣ ଯାଇକି ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଛି, ଆପଣ ଯାଇକି ଦେଖିପାରିବେ। ତା ପରବର୍ତ୍ତୀ ଅଛି ଆପଣଙ୍କର ଖେଳକୁ ନେଇକି, ବାରବାଟୀ ଦିନିକିଆ ପାଇଁ 6 କୋଟିର ବ୍ୟୟ ଅଟକଳ। ମ୍ୟାଚ୍ ସୁପରିଚାଳନା ଓ ଦର୍ଶକଙ୍କ ସୁବିଧା ଉପରେ ଗୁରୁତ୍ୱ, ବିସିସିଆଇ ଦେଲା ପାଖାପାଖି 10 କୋଟି ଟଙ୍କା। ତେବେ ଆପଣମାନେ ଯେମିତି ଜାଣିଥିବେ, ବହୁତ ହି ଶୀଘ୍ର ଆପଣଙ୍କର ବାରବାଟୀରେ ହେବାକୁ ଯାଉଛି ମ୍ୟାଚ୍। ତାପରବର୍ତ୍ତୀ ଖବର ଆସିବା ଆମର, ଗହୀରମଥାରେ ଅଣ୍ଡାଦାନ ପାଇଁ ପହଞ୍ଚିଲେ ହଜାର ହଜାର ଅଲିଭ ରିଡେଲ କଇଁଚ। ତେବେ ରାଜକନିକା ଗହୀରମଥାରେ ନୂଆ ଅତିଥିଙ୍କ ଭିଡ଼ ହୋଇଛି। ଆପଣମାନେ ଯେମିତି ଜାଣିଥିବେ, ପ୍ରତିବର୍ଷ ଶୀତ ହେଲେ ଅଲିଭ ରିଡେଲ ମାନେ ଆସନ୍ତି ଆଉ ଅଣ୍ଡା ଦିଅନ୍ତି। ତେବେ ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ 16ଟି କ୍ୟାମ୍ପ କରାଯିବା ସହ 50ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତା ପରବର୍ତ୍ତୀ ଖବର ହେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟକୁ ସହାୟତା ନେଇ ବିଜେଡି ଓ ବିଜେପି ଭିତରେ ପ୍ରତିଯୋଗିତା। ନବୀନଙ୍କ 100 କୋଟି ଟଙ୍କା ମଞ୍ଜୁର ପରେ କେନ୍ଦ୍ରରୁ 101 କୋଟି ଟଙ୍କା ଆଣିବା କଥା କହିଲେ ଧର୍ମେନ୍ଦ୍ର। ତେବେ ପ୍ଲାଟିନମ୍ ଜୁବଲି ଉଦ୍ଘାଟନ ଉତ୍ସବ ପାଳନ ବେଳେ ଗତକାଲି ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ମଞ୍ଜୁର କରିଥିବା ନେଇ ସୂଚନା ଦେଇଥିଲେ। ତେବେ ଚଳିତ ବର୍ଷ ଆର୍ଥିକ ବର୍ଷ 40 କୋଟି ବିଶ୍ୱବିଦ୍ୟାଳୟକୁ ଆପଣଙ୍କ ଦିଆଯାଇଥିଲା। ତେବେ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଆଉ ସେ କହିଛନ୍ତି, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ରାଜି କରି 100 କୋଟି ଟଙ୍କା ଆଣିପାରିବେ, ତେବେ ସେ 101 କୋଟି ଟଙ୍କା କେନ୍ଦ୍ରରୁ ଆଣିପାରିବେ। ତାପରେ ଖବର ହେଉଛି, ଅଯୋଧ୍ୟା ଆଶ୍ରୟସ୍ଥଳରେ ଥିବା ଗୋରୁମାନେ କୋଟ୍ ପିନ୍ଧିବେ। ତେବେ ଗୋରୁମାନେ କୋଟ୍ ପିନ୍ଧିବେ, ଆପଣ ଏଇଠି ଟିକେ ଆଶ୍ଚର୍ଯ୍ୟ ହେଇଯିବେଣି। ତେବେ ଗୋ ଆଶ୍ରୟସ୍ଥଳ ଥିବା 1200 ଗୋରୁମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଅଯୋଧ୍ୟା ମ୍ୟୁନିସିପାଲ କର୍ପୋରେସନ ଝୋଟ ତିଆରି କୋଟ୍ ସିଲାଇ କରାଉଛି, ଯାହାଫଳରେ ଏହି ନିରୀହ ଜନ୍ତୁମାନେ ଶୀତରୁ ରକ୍ଷା ପାଇବେ। ତାପରେ ଖବର ହେଉଛି, ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା, ଚାରି ପକ୍ଷଙ୍କୁ ନୋଟିସ୍ ଜାରି। ତେବେ ଆଉ କିଛି ଘଣ୍ଟା ଭିତରେ ଆରମ୍ଭ ହେବ ଏହାର ଶୁଣାଣି। ତେବେ ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଶିବସେନା, ଏନ୍ସିପି ଓ କଂଗ୍ରେସ ପକ୍ଷରୁ ସୁପ୍ରିମକୋର୍ଟରେ ଗତକାଲି ଯେଉଁ ପିଟିସନ ଦାଖଲ କରାଯାଇଥିଲା, ତାହାର ଶୁଣାଣି କରି ସୁପ୍ରିମକୋର୍ଟ ତିନି ଜଣିଆ ଖଣ୍ଡପୀଠ କେନ୍ଦ୍ର ସରକାର, ମହାରାଷ୍ଟ୍ର ସରକାର, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନୋଟିସ୍ ଜାରି କରିଛି। ଆଉ କିଛି ସମୟ ଭିତରେ ଏହାର ଶୁଣାଣି ଆରମ୍ଭ ହେବ। ତା ପରବର୍ତ୍ତୀ ଖବର ହେଉଛି, ସ୍ମାର୍ଟଫୋନ୍ରୁ ତ୍ରୁଟି ବାହାର କଲେ ଗୁଗୁଲ ଦେବ 10 କୋଟି ଟଙ୍କା। ଆପଣମାନେ ଠିକ୍ ଶୁଣିଲେ। ତେବେ ଏହି ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ନିଜର ୟୁଜର୍ସଙ୍କ ପାଇଁ ବଗ୍ ବାଉଣ୍ଟି ନାମକ ଗୋଟେ ପ୍ରୋଗ୍ରାମ ଆଣିଛି। ଏଥିରେ କମ୍ପାନୀ ଗୁଗୁଲ ପିକ୍ସେଲ ସିରିଜରେ ସ୍ମାର୍ଟଫୋନରେ ତ୍ରୁଟି ବାହାର କରିଥିବା ଲୋକଙ୍କୁ 1.5 ମିଲିୟନ ଡଲାର ଅର୍ଥାତ୍ 10 କୋଟି 76 ଲକ୍ଷ ଟଙ୍କା ପୁରସ୍କାର ଦେବ। ତେବେ ଗୁଗୁଲ ନିଜ ଅଫିସିଆଲ ପୋଷ୍ଟରେ ଏହି କଥା ଘୋଷଣା କରିଛି। ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କର, ଡିସେମ୍ବରରୁ ଦର ବଢ଼ାଇବ ଏୟାରଟେଲ, ଭୋଡାଫୋନ୍ ଆଉ ଆଇଡିଆ। ତେବେ ଦେଶରେ ଟେଲିକମ୍ ଶିଳ୍ପ ଅନେକ କଡ଼ା ପରିସ୍ଥିତି ଦେଇ ଗତି କରିଛି। ପୂର୍ବରୁ ମଧ୍ୟ ଜିଓ ତାର ଯେମିତି ନୂଆ ନିୟମ ଆଣିଛି, ଯେମିତି ଆପଣଙ୍କର ଅଲଗା ନେଟୱାର୍କକୁ କଲ୍ କଲେ 6 ପଇସା ପଡ଼ୁଛି, ସେହିପରି ଭାବେ ଆପଣଙ୍କର ଯେଉଁ ଭୋଡାଫୋନ୍, ଆଇଡ଼ିଆ ଓ ଏୟାରଟେଲ୍ ଏମାନେ ମଧ୍ୟ ବହୁତ ହି ଲସ୍ରେ ଚାଲିଛନ୍ତି। ତେଣୁ ଏମାନେ ଡିସେମ୍ବର 1ରୁ ନୂଆ ଦର ଲାଗୁ କରିବେ। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ଜିଲ୍ଲା। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ରାଜ୍ୟ, ଜିଲ୍ଲା, ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଜିଲ୍ଲାର ନ୍ୟୁଜ୍ ଜାଣିବାକୁ ହେଲେ ଆପଣ ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଜର ଜିଲ୍ଲାର ନାଁ କୁହନ୍ତୁ। ଆଉ ଆଗକୁ ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦେଇଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।